ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ଆଜିଠାରୁ ରାଜ୍ୟର ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ନାମଲେଖା ଆରମ୍ଭ। ମେ 31 ସୁଦ୍ଧା ସମସ୍ତ ସ୍କୁଲରେ ନାମଲେଖା ସାରିବାକୁ ନିର୍ଦ୍ଦେଶ। କରୋନା ସଙ୍କଟରେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଆଲୋଚନା। ଭରସା ଦେଲା ଆମେରିକା, ସଙ୍କଟ ସମୟରେ ଭାରତର ସହାୟତା ପାଇଁ ଆମେ ପ୍ରତିବଦ୍ଧ। ହ୍ୱାଟ୍ସଆପ୍ ଗ୍ରୁପ୍ ଆଡମିନଙ୍କ ପାଇଁ ଭଲ ଖବର। ବର୍ତ୍ତମାନ କୌଣସି ସଦସ୍ୟ ଆପତ୍ତିଜନକ ପୋଷ୍ଟ କଲେ ଆଡମିନ୍ ଦାୟୀ ହେବେ ନାହିଁ, ବମ୍ବେ ହାଇକୋର୍ଟ। ମେ 31 ପର୍ଯ୍ୟନ୍ତ 80% କ୍ଷମତାରେ ଚଳାଚଳ କରିବ ଘରୋଇ ବିମାନ। ଏନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏଣିକି କେହି ଦୋକାନୀ କିମ୍ବା ବ୍ୟବସାୟୀ ଲେଖିପାରିବେ ନାହିଁ ନୋ ଏକ୍ସଚେଞ୍ଜ ଓ ନୋ ରିଫଣ୍ଡ। ଗ୍ରାହକ ଯେବେ ଚାହିଁବେ କିଣିଥିବା ଜିନିଷ ଫେରସ୍ତ କରିପାରିବେ, କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟ ସରକାରଙ୍କ ଘୋଷଣା, ଏଣିକି ପ୍ରାଇଭେଟ କର୍ମଚାରୀଙ୍କୁ କରୋନା ହେଲେ ମିଳିବ 28 ଦିନ ଛୁଟି ଓ ବେତନ। ପଶ୍ଚିମବଙ୍ଗରେ 7 ପର୍ଯ୍ୟାୟରେ 75% ମତଦାନ। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅବସରପ୍ରାପ୍ତ ଡାକ୍ତରଙ୍କୁ ଡକାଇଲା ସେନା, ପରାମର୍ଶଦାତା ଭାବେ କାର୍ଯ୍ୟ କରିବାକୁ ଅନୁରୋଧ। ଏଣିକି ପ୍ରାଇଭେଟ ହସ୍ପିଟାଲରେ ପ୍ରଥମ ଡୋଜ୍ ନେଇଥିଲେ ବି ସରକାରୀ ହସ୍ପିଟାଲରେ ମାଗଣାରେ ନେଇପାରିବେ ଦ୍ୱିତୀୟ ଡୋଜ୍। ଯଦି ଆଗରୁ ପଜିଟିଭ୍ ଚିହ୍ନଟ ହୋଇଥିଲେ ସୁସ୍ଥ ହେବାର 4 ସପ୍ତାହ ପରେ ନେବେ ଟିକା। କରୋନାରେ ସମ୍ବଲପୁର ଡେପୁଟି କଲେକ୍ଟରଙ୍କ ମୃତ୍ୟୁ। ଏମ୍ସରେ ଭର୍ତ୍ତି ହେଲେ ସାଂସଦ ଜୁଏଲ ଓରାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଶୁ ଆରୋଗ୍ୟ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କାମନା କଲେ। କରୋନା ବିରୁଦ୍ଧ ଲଢ଼େଇରେ ଓହ୍ଲାଇବେ ସେନାର ଅବସରପ୍ରାପ୍ତ ଡାକ୍ତର। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ସିଡିଏସ୍ ବିପିନ ରାୱତ। କିଟ୍ ଛାତ୍ରଙ୍କୁ ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ପୁରସ୍କାର ମିଳିଲା। କୋଭିଡ-19 ସଂକ୍ରମଣ ବୃଦ୍ଧିକୁ ଦେଖି ପଞ୍ଜାବରେ 2 ସପ୍ତାହ ଦୈନନ୍ଦିନ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ଲକଡାଉନ। ଆଜିଠାରୁ ଯାତ୍ରୀ ଉପଲବ୍ଧ ନହେବାରୁ ପୁରୀ ପାରାଦୀପ ଏବଂ ଭୁବନେଶ୍ୱର ନୟାଗଡ଼ ଟାଉନ ବିଶେଷ ଟ୍ରେନ୍ ବାତିଲ ରହିବ। ଇନ୍ସପେକ୍ଟରଙ୍କ ଡିଏସ୍ପି ପାହ୍ୟାକୁ ପଦୋନ୍ନତି। ମହାମାରୀ ସତ୍ତ୍ୱେ 2.6% ବଢ଼ିଛି ବିଶ୍ୱର ପ୍ରତିରକ୍ଷା ବଜେଟ୍। ସାମରିକ ଖର୍ଚ୍ଚରେ ଭାରତ ବିଶ୍ୱର ତୃତୀୟ ଶକ୍ତିଶାଳୀ ଦେଶ। ଟିକା ଦାମ କମାଇବାକୁ ସିରମ, ଭାରତ ବାୟୋଟେକକୁ ସରକାରଙ୍କ ନିର୍ଦ୍ଦେଶ। ବଡ଼ ହୃଦୟ ଦେଖାଇଲେ ବିଦେଶୀ କ୍ରିକେଟର ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ। ଅକ୍ସିଜେନ୍ ପାଇଁ ଭାରତକୁ ଦାନ କଲେ 38 ଲକ୍ଷ ଟଙ୍କା। 4 ମ୍ୟାଚ୍ ହାରିବା ପରେ ଶେଷରେ ଜିତିଲା କୋଲକାତା ନାଇଟ୍ ରାଇଡର୍ସ। ପଞ୍ଜାବ କିଙ୍ଗସକୁ 5 ୱିକେଟରେ ଦେଲା ମାତ୍।